ଭଦ୍ରକ ଜିଲ୍ଲା ବୈତରଣୀ ନଦୀର ଉପରମୁଣ୍ଡରେ ଜଳସ୍ତର କ୍ରମଶଃ ହ୍ରାସ ପାଉଥିବା ବେଳେ ତଳିଆ ଅଞ୍ଚଳରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାସହ କିଛି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟରେ ଜୀବନ ବିତାଉଛନ୍ତି ନଦୀକୂଳିଆ ଲୋକେ। ସେପଟେ ଜଳସେଚନ ବିଭାଗ ପକ୍ଷରୁ ଦୁର୍ବଳ ନଦୀବନ୍ଧରେ ବାଲିବସ୍ତା ପକାଯାଇଥିବା ବେଳେ ତାହା ସୁରକ୍ଷିତ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖଣି ଖାଦାନରେ ଭରପୁର ରାୟଗଡ଼ା ଜିଲ୍ଲା। ହେଲେ କେବଳ ବକ୍ସାଇଟ୍କୁ ବାଦ୍ ଦେଲେ ଅନ୍ୟ କୌଣସି ଖଣିର ସଦୁପଯୋଗ ହୋଇପାରୁନାହିଁ। କାରଣ ଜିଲ୍ଲାରେ ବ୍ୟାପକ ଖଣିଜ ପଦାର୍ଥର ଚୋରା ଚାଲାଣ ହେବାରେ ଲାଗିଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ନିଶିଖାଲ ମାଙ୍ଗାନିଜ ଖଣିରେ। ଗତ 24 ବର୍ଷ ହେବ ଏହି ଖଣି ବନ୍ଦ ପଡ଼ିଥିବା ବେଳେ ଏବେ ଖଣିରୁ ଅହରହ ମାଙ୍ଗାନିଜ ଚୋରାଚାଲାଣ ହେଉଛି ବୋଲି ଚୋରାଚାଲାଣ ହେଉଛି ପଡ଼ୋଶୀ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶକୁ। ଓଏମ୍ସି କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଚୁପ୍ ହୋଇ ରହୁଛନ୍ତି।
ବେଧଡକ ଭାବେ ଚାଲିଛି ଖଣି ଲୁଟପାଟ। ସବୁ ଜାଣିଶୁଣି କର୍ତ୍ତୃପକ୍ଷ ସାଜିଛନ୍ତି ନୀରବ ଦ୍ରଷ୍ଟା। ଘଞ୍ଚ ଜଙ୍ଗଲରେ ଚାଲିଛି ଚୋରା କାରବାର। ଚୋରିର ଚେର ଲମ୍ବିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନିଶିଖାଲ ମାଙ୍ଗାନିଜ ଖଣି ଅଞ୍ଚଳକୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ମାଙ୍ଗାନିଜ ଖନନ କରାଯାଇ ଚାଲାଣ ହେଉଛି ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ। ପ୍ରାୟ 80 ହେକ୍ଟର ଅଞ୍ଚଳର ଏହି ଖଣି ଓଏମ୍ସି ଅଧୀନରେ ରହିଛି। ଖଣିର ରକ୍ଷଣାବେକ୍ଷଣ କରିବା ନିମନ୍ତେ କାଶୀପୁର ପରିବର୍ତ୍ତେ ପଡୁକଣାଠାରେ ଓଏମ୍ସିର ଏକ କାର୍ଯ୍ୟାଳୟ ବି ରହିଛି। ଏହାପରେ ବି ଖୁଲୁମଖୁଲା ଚାଲିଛି ଚୋରା ଖଣି କାରବାର। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏତେ ଭୟ ଯେ କ୍ୟାମେରା ସାମ୍ନାରେ କିଛି କହିବାକୁ ଭୟ କରୁଛନ୍ତି।
ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଏଟାକୁ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବନ୍ଦ କରାଗଲେ ମଧ୍ୟ ବେଆଇନ ଭାବରେ ଆନ୍ଧ୍ରକୁ ହଜାର ହଜାର ଟ୍ରକ୍ ଗାଡ଼ି ମାଙ୍ଗାନିଜ ଖଣି ସେଟାକୁ ଚୋରା ଚାଲାଣ ହେଇକି ଯାଉଛି।
2011-12ରେ ଧରା ପଡ଼ିଲା ପରେ ବନ୍ଦ ହେଇଥିଲା, କିନ୍ତୁ ଦୀର୍ଘ 2 ବର୍ଷ ହେବ ପୁଣି ସେ ଆନ୍ଧ୍ରାର ବେପାରୀମାନେ ଆସି ଚୋରା ଚାଲାଣ ଚାଲିଛି। କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଆନ୍ଧ୍ରାକୁ ଚାଲିଯାଉଛି। ମାଇନ୍ସ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ବିନା ଜାନକାରୀରେ ଯିବାଟା ସମ୍ଭବ ନୁହଁ। ନିଶ୍ଚିତ ଭାବରେ କିଛିଟା ମିଲିଭଗତ ଥିବ।
କୋଉ ଗାଁର ଲୋକ କିଏ କାଢ଼ିକରି ନେଉଛି ଆମେ ଜାଣିନାହିଁ। ଆମର ଗାଁ ଲୋକ ନାହିଁ, ଟ୍ରକ ମିଶାକୁ ପାହାଡ଼ ଭିତରେ କିଏ ଆସିବ ଆଜ୍ଞା?
ଆଉ କାହିଁ ନେଉଛନ୍ତି?
କିଏ ନେଉଛନ୍ତି ବସ୍ତା ବାନ୍ଧିକି?
ବସ୍ତା ବାନ୍ଧି କିଏ ନେଉଛି କାହିଁ? ମୁଁ ହାତରେ ନେଉଛି, କେମିତି ଅଛି କାହିଁ କିଏ ଜାଣେ।
ପୁଲିସ, ବନ ବିଭାଗ ଏବଂ ଓଏମ୍ସିକୁ ବାରମ୍ବାର ଅବଗତ କରାଯାଇଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଚୋରା ଚାଲାଣ ପଛରେ ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରୋତ୍ସାହନ ରହିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜାଣିବା ପାଇଁ ଓଏମ୍ସିର ଆଞ୍ଚଳିକ ପ୍ରବନ୍ଧକ ହେମନ୍ତ କୁମାର ସିଂଙ୍କୁ ଆମେ ଯୋଗାଯୋଗ କରିଥିଲୁ। ହେଲେ ସେ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଥିଲେ। ତେବେ ନିଶିଖାଲ ଖଣି ପରିଚାଳକଙ୍କ କହିବା କଥା, କୌଣସି ପ୍ରକାର ଚୋରା ଚାଲାଣ ହେଉନି।
ବାହାରେ ଯେତେବେଳେ ନଦୀରେ ବନ୍ୟା ହେଲେ ଯେମିତି ବାଲି ଆସୁଛି, ସେ ପଥର ବି ଆସେ। ଲୋକ ଆକ୍ଚୁଆଲି ସେଇଗୁଡ଼ା ହିଁ ଗୋଟଉଛନ୍ତି, କାହାକୁ କାହାକୁ ସବୁ ବିକ୍ରି କରୁଛନ୍ତି। ଆଉ ଗୋଟେ ଅଛି ସେପଟେ କୁଟିଆ ସାଇଡ଼୍ରେ, ସେଟା କାହାର ଜୁରିଡିକ୍ସନ୍ ନାହିଁ। ସେଗୁଡ଼ା ଡିଡିଏମ୍ ତଥାପି ବୋଧେ 16-17ଟା ଟ୍ରକ୍ ଧରିକି ଇଏ ଥାନାରେ ଦେଇଛନ୍ତି। ସେଟା ବି ଏପର୍ଯ୍ୟନ୍ତ ଜିମା କାହାକୁ ଦିଆହେଇନି। ହୁଏ ସେଟା ପାଇଁ ବି ଗଭର୍ଣ୍ଣମେଣ୍ଟ ଇଏ କରୁଛି, ଆମକୁ ଜିମା ଦେଇପାରୁନି।
ଆମର ସିକ୍ୟୁରିଟି ଅଛନ୍ତି ମାଇନ୍ସରେ, ମାଇନ୍ସର ରକ୍ଷଣାବେକ୍ଷଣ କରିବା ପାଇଁ। ବାହାରୁ ଯଦି କ'ଣ ହେଉଥିବ, ଆପଣ ଯଦି କହୁଛନ୍ତି, ସେଇଟା ଆପଣ ଡାଇରେକ୍ଟର ମାଇନ୍ସକୁ ପଚାରିପାରିବେ। ଆମ ମାଇନ୍ସ ଏରିଆରୁ କିଛି ଚୋରି ହେଉନାହିଁ।
ଖଣି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଏବେ ରାୟଗଡ଼ା ଅଞ୍ଚଳ। ପ୍ରତିଦିନ ଲକ୍ଷାଧିକ ଟଙ୍କାର ଖଣି ଆନ୍ଧ୍ରକୁ ଚୋରାଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ପାଲଟିଛି। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.